ବନ୍ଦ ହେଲା ପରେ ନାଇଁ କି, ବନ୍ଦ ହେଲା ପରେ 10 ମିନିଟ୍ ମାରିଲା ପରେ ପାଣି ବାହାରୁଛି, ବାହାରୁ ନାହିଁ।
ନେବେ।
172 ପୁଅ ପିଲା ଅଛନ୍ତି, ପୁଅ ପିଲା ଝିଅ ପିଲା ଅଛନ୍ତି। ଦୁଇଟା ଟିଚର କ'ଣ କରିବେ? ପାଠ ହେଇପାରିବ?
ମୋର ଇଚ୍ଛା ନଥିଲେ ତମକୁ ପଢ଼େଇଥାନ୍ତି। ମୋର ଇଚ୍ଛା ନଥିଲେ ତମକୁ ସିଧା ଆସିନି, ଆଇଲେ ମୁଁ
ହେଲା, ଆମେ ଆସିଥିଲୁ, କିନ୍ତୁ ଏ ସ୍କୁଲରେ ତ କିଛି ନାହିଁ। ଚାରିଆଡ଼େ ପାଣି ଗଳୁଛି, ଝରକା ନାହିଁ, ଲାଟ୍ରିନ୍ ବାଥରୁମ୍ କିଛି ବି ନାହିଁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଏମିତିକି ପାଣିର ପ୍ରୋବ୍ଲେମ୍ ବି, ପାଣି ମୁନ୍ଦେ ବି ପିଇ ପାରୁନାହାନ୍ତି। ତ ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଦୟା କରିକି ଏଠି ଗୋଟେ ନଳକୂପ ବସାନ୍ତୁ ଆଉ ଲାଟ୍ରିନ୍ ବାଥରୁମ୍ ପାଇଁ କିଛି ସୁବିଧା କରନ୍ତୁ। ପିଲାମାନେ ଏମିତିକି ବହୁତ କିଛି ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ।
ପାଣି ତ ପ୍ରୋବ୍ଲେମ୍ ଅଛି, ତାପରେ ଲାଟ୍ରିନ୍ ବାଥରୁମ୍ ନାହିଁ, ତାପରେ ପାଣି ଛାତ ଘର ଗଳୁଛି, ଇଆଡ଼େ ସିଆଡ଼େ ହେଇଯାଉଛନ୍ତି ପିଲାମାନେ। ଛାତ ତ ନାହିଁ, ସଫା ନାହିଁ।
ଡିମାଣ୍ଡ କଲେ?
ହଁ।
ଆଜି କ'ଣ ବୈଠକ ଥିଲା କି?
ହଁ।
ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ଆସିକିରି ପାର୍ଟିସିପେଟ୍ କରୁଛନ୍ତି ଏବଂ ସ୍କୁଲର ପିଲାଙ୍କର ଯେଉଁ ସୁବିଧା ଅସୁବିଧା ଏକତ୍ରୀକରଣ ହେଇକିରି ମତ ବ୍ୟକ୍ତ କରିପାରୁଛନ୍ତି। ସେଥିପାଇଁ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ସେଇଟାକୁ ନିର୍ମାଣ କରିବାର ଦାୟିତ୍ୱ ଆମର ପଞ୍ଚାୟତର କିମ୍ବା ଆମର ସ୍ଥାନୀୟ ବିଡ଼ିଓ କିମ୍ବା ଜିଲ୍ଲା ପରିଷଦର କାମ। ଆମେ ସେମାନଙ୍କୁ ଜଣାଇ ଦେଇଛୁ ଯେ ଆମର ଏଇ ଅଭାବ, ଏଇ ସ୍କୁଲରେ ଏଇ ଅଭାବ ରହିଛି। ତେଣୁ ସେମାନେ ତାଙ୍କର ସୁବିଧା ଅନୁଯାୟୀ କରିବେ। ତା ପ୍ରତି
600 ଛାତ୍ରଛାତ୍ରୀଙ୍କୁ ପିଇବା ପାଣି
ବିଷୟରେ RDSS ସାଙ୍ଗରେ, WRDSS ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସେମାନେ କହିଲେ, ସାର୍, ଅଚିରେ ମୁଁ ପାଣିର ବ୍ୟବସ୍ଥା କରିବି। ମୁଁ ବି ଅଭିଭାବକମାନଙ୍କୁ ନିବେଦନ କରିବି, ସେମାନେ ବି ସାମୂହିକ ଭାବରେ ଯାଇକି ତାଙ୍କ ସହିତ ଆଲୋଚନା କରନ୍ତୁ, ଡିମାଣ୍ଡ କରନ୍ତୁ ଯେ ଏଇ ସ୍କୁଲର ପାଣିର ବ୍ୟବସ୍ଥା କରାଯାଉ। ଆଉ ମୁଁ ଆଉ ଗୋଟେ କଥା କହିବି, ଲାଟ୍ରିନ୍ ବି କମ୍ ଅଛି, ପର୍ଯ୍ୟାପ୍ତ ପରିମାଣରେ ଲାଟ୍ରିନ୍ ନାହିଁ, ବହୁତ ପିଲା ଅଛନ୍ତି। ତେଣୁ ସେମାନେ ଆମେ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯାଇକିରି RDSS ସାଙ୍ଗରେ ଟିକେ ଯୋଗାଯୋଗ ରଖନ୍ତୁ, ତାଙ୍କୁ ଟିକେ ପ୍ରେସର କରନ୍ତୁ।